2 ଦିନ ହେଲା ରଥଟଣା ଏମିତି କାହିଁକି ହେଲା? ରଥଯାତ୍ରାରେ କାହିଁକି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣାଯାଇ ପାରିଲା ନାହିଁ, ସେ ନେଇ ସରକାରୀ ସ୍ତରରେ ଚାଲିଛି ଘଣ୍ଟା ଚକଟା। କାହାର ଭୁଲ, କିଏ ଉତ୍ତରଦାୟୀ, ସରକାର ନେବେ କି କାର୍ଯ୍ୟାନୁଷ୍ଠାନ, ଏଭଳି କିଛି ପ୍ରଶ୍ନକୁ ନେଇ ଏବେ ମାନସ ମନ୍ଥନ ଚାଲିଥିବା ବେଳେ ଆଇନ ମନ୍ତ୍ରୀ ଓ ଏଡିଜି ଆଇନ ଶୃଙ୍ଖଳା କହିଛନ୍ତି ଯେ ନନ୍ଦିଘୋଷ ପାଖକୁ ଏତେ ସଂଖ୍ୟାରେ ଭକ୍ତ ଚାଲି ଆସିଲେ ଯେ ରଥ ଟାଣିବାରେ ବହୁ ବିଳମ୍ବ ହୋଇଗଲା। ସେବାୟତଙ୍କର କହିବା କଥା, ଆରମ୍ଭରୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ବଦଳାଇବା ସବୁ ସମସ୍ୟା ସୃଷ୍ଟି କରିଥିଲା। ସେପଟେ ଏହି ଘଟଣାକୁ ବଡ଼ ବିଭ୍ରାଟ ବୋଲି କହି ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ରଥଯାତ୍ରା ଦିନ କାହିଁକି ଟଣା ହୋଇପାରିଲାନି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନନ୍ଦିଘୋଷ? ଏହାର କାରଣକୁ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଉଠିଥିବା ପ୍ରଶ୍ନର ସଠିକ୍ ଉତ୍ତର ଏଯାଏଁ ମିଳିପାରିନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ନନ୍ଦିଘୋଷ ରଥ ଟାଣିବା ବେଳକୁ ଏତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହୋଇଗଲା ଯେ ରଥ ଦଉଡ଼ି ବନ୍ଧାରେ ସମସ୍ୟା ହୋଇଥିଲା। ରଥ ପାଖକୁ ବହୁ ସଂଖ୍ୟାରେ ଭକ୍ତ ଚାଲି ଆସିବାରୁ ଟାଣିବା ସମ୍ଭବ ହୋଇପାରିଲା ନାହିଁ। କୌଣସି ତ୍ରୁଟି କି ବିଭ୍ରାଟ ହୋଇନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଇଚ୍ଛାରେ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର କହିଛନ୍ତି, ରଥ ପାଖରେ ଅର୍ଥାତ୍ କର୍ଡନ ଭିତରକୁ ଆଶାତୀତ ଭକ୍ତ ଚାଲି ଆସିଲେ, ତେଣୁ ରଥ କର୍ଡନ କରି ଟାଣିବାରେ ବିଳମ୍ବ ହୋଇଗଲା।
ଦେଖନ୍ତୁ, ବିଭ୍ରାଟ କିଛି ହେଇନି। ଏଇଟା ଗୋଟେ ଚିରାଚରିତ ଭାବରେ ବି ମହାପ୍ରଭୁଙ୍କର ରଥ, ମହାପ୍ରଭୁ ବଳଭଦ୍ରଙ୍କର ରଥ ଚାଲିଲା ବେଳେ ବିଭିନ୍ନ ପ୍ରକାରରେ ଯେଉଁ ମୋଡ଼ ହେବାକୁ ପଡ଼େ, ସେ ମୋଡ଼ କାରଣରୁ ବାରମ୍ବାର ବାରମ୍ବାର ମୋଡ଼ ଆସୁଥିଲା ଏବଂ ସେଇ ଦୃଷ୍ଟିରୁ ପ୍ରଭୁଙ୍କର ରଥ ଶ୍ରୀନଅର ପର୍ଯ୍ୟନ୍ତ ଯିବାକୁ ବି ଲମ୍ବା ସମୟ ଲାଗିଲା। ସେଇ ଦୃଷ୍ଟିରୁ ସମସ୍ତ କାର୍ଯ୍ୟକ୍ରମ ପୁରାପୁରି ଭାବରେ ବିଳମ୍ବିତ ହେଇଗଲା ନନ୍ଦିଘୋଷ ରଥ।
ସମସ୍ୟା କିଛି ନାହିଁ, ଆମର ଲୋକ ଥିଲେ। ମହାପ୍ରଭୁଙ୍କର ଚୁକି ପ୍ରଥମ ରଥର ଟିକେ ଡେରି ହେଲା ତାଙ୍କ ପାଇଁ, ଦ୍ୱିତୀୟ ରଥ ଡେରି ହେଲା, ତାପରେ ତୃତୀୟ ରଥ ଡେରି ହେଇଗଲା। ଲୋକଙ୍କ ସଂଖ୍ୟା ଆପଣ ଯିଏ ଥିଲେ ଗତ ବର୍ଷ ମୁକାବିଲେ ଡବଲ ଥିଲେ, ଟ୍ରିପୁଲ ଥିଲେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କହିବା କଥା, ରଥଯାତ୍ରା ଦିନ ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ତଥାପି ଜଗନ୍ନାଥଙ୍କ ରଥ ବିଳମ୍ବ ହୋଇଥିଲା। କୌଣସି ନୀତିରେ ସମସ୍ୟା ହୋଇନଥିଲା। ପୂର୍ବରୁ ମଧ୍ୟ 2 ଦିନ ଧରି ରଥ ଟଣା ହୋଇଛି। ଏଥିରେ ସେଭଳି ସମସ୍ୟା ନାହିଁ। ଆଗକୁ ସବୁ ନୀତିକାନ୍ତି ଠିକ୍ ଚାଲିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ହେଇଛି। ମୁଁ ଯେମିତି କୁହେ, ରଥଟଣା କାର୍ଯ୍ୟ ହେଉ କିମ୍ବା ଦେବନୀତିର ଯେକୌଣସି ପର୍ଯ୍ୟାୟ ହେଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁ ଆମେ ଧରି ନେବା ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି। ବଡ଼ ବଡ଼ ଠାକୁରଙ୍କର, ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ଯେମିତି କହିଲି, ସବୁ ଦେବନୀତି ଠିକ୍ ସମୟରେ ହିଁ ସମାପିତ ହେଇଛି।
ରଥରେ ନିୟୋଜିତ ତଥା ପ୍ରତ୍ୟକ୍ଷଦର୍ଶୀ ସେବାୟତଙ୍କ ମତରେ ଆରମ୍ଭରୁ ଯେତେବେଳେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ହେଲା, ସେତେବେଳେ ବାରମ୍ବାର ରଥ ମୋଡ଼ ବଦଳାଇଥିଲା, ଯେଉଁଥିପାଇଁ ତାଳଧ୍ୱଜ ରଥ ଟାଣିବାକୁ ନାକେଦମ ହେବାକୁ ପଡ଼ିଥିଲା।
ଏତେ ପାଖକୁ ଭକ୍ତ ଆସନ୍ତିନି। ତା ଭକ୍ତଙ୍କୁ ସେତିକି ଡିଷ୍ଟାନ୍ସ ରଖିଲେ ପୋଲିସ ଜାଗା ପାଏ, ଯାହାକି ନିଜେ ଟାଣିକି ନେଇପାରିବ। ଯଦି ପୋଲିସ ଭକ୍ତ ଯଦି ଅଧିକ ହେଇଯିବେ, ରଥର ଦିଗ ବଦଳିଯାଏ।
ଗୋଟେ ଉତ୍ତମ ସମନ୍ୱୟର ଅଭାବ ରହିଲା ଏବଂ ସମର୍ପଣର ଅଭାବ ରହିଲା। ସେଥିପାଇଁ ପ୍ରଭୁ ମଧ୍ୟ ଇଚ୍ଛା କଲେନି, ଯେଉଁଠାରେ ସମର୍ପଣ ନାହିଁ ସେଠି ମହାପ୍ରଭୁ ବି ରୁହନ୍ତି ନାହିଁ। କର୍ଡନ ବ୍ୟବସ୍ଥା ମଧ୍ୟ ଯେଉଁଭଳି ଭାବରେ ଅତୀତରେ ହେଉଥିଲା, ସେଇ ଜିନିଷର ମଧ୍ୟ କିଛି ଅଭାବ ଦେଖିଲୁ।
ସେପଟେ ଏହି ଘଟଣାକୁ ନେଇ ରାଜନୀତି ବି ତାତିଛି। କର୍ଡନ ଭିତରେ ହଜାର ହଜାର ଲୋକେ ପ୍ରବେଶ କରିବାରୁ ଜଗନ୍ନାଥଙ୍କ ରଥ ଟଣାଯାଇ ପାରିଲା ନାହିଁ ବୋଲି ଉଭୟ ବିଜେଡି ଏବଂ କଂଗ୍ରେସ ଆରୋପ ଲଗାଇଛନ୍ତି। ବିଜେଡି କହିଛି, ଏଥର ରଥଯାତ୍ରା ପାଇଁ 10ରୁ 15 ହଜାର ବିଜେପି କର୍ମୀଙ୍କୁ କର୍ଡନ ପାସ୍ ବଣ୍ଟା ଯାଇଥିଲା, ଯେଉଁଥିପାଇଁ ସୃଷ୍ଟି ହେଲା ବିଶୃଙ୍ଖଳା। କଂଗ୍ରେସ ଅଭିଯୋଗ ଆଣିଛି ଯେ ରଥ ପରିଚାଳନାରେ ଚରମ ବିଶୃଙ୍ଖଳା କରିଛନ୍ତି ରାଜ୍ୟ ସରକାର। କାଉଣ୍ଟରରେ ବିଜେପି ଉତ୍ତର ରଖିଛି ଯେ ବିଗତ 24 ବର୍ଷ ଭିତରେ ଏଭଳି ଅଘଟଣ ଶୂନ୍ୟ ରଥଯାତ୍ରା କେବେ ବି ହୋଇନଥିଲା। ଏଥର ତାହା ହେବାରୁ ବିରୋଧୀଙ୍କ ଆଖିରେ ଯାଉନି।
10-15 ହଜାର କର୍ଡନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ। ଏ ସରକାର ତୁରନ୍ତ ପ୍ରାୟଶ୍ଚିତ କରନ୍ତୁ। ଦରକାର ପଡ଼ିଲେ ଯେଉଁମାନେ ଦାୟୀ ଏଇ ଫଲ୍ସ ପାସ୍ ବାଣ୍ଟିବାରେ, ସେମାନଙ୍କୁ କଠିନ ଦଣ୍ଡ ଦିଅନ୍ତୁ।
ଇଏ ଗୋଟିଏ ହେଉଛି ଇତିହାସରେ ଇଏ ଗୋଟିଏ ନୂଆ ଘଟଣା। ଇଏ ଏକ ଇତିହାସ ସୃଷ୍ଟି କରିଛି, ଯେଉଁଥିପାଇଁ କି ଇଏ ସରକାରର କାର୍ଯ୍ୟକ୍ରମ ଏବଂ ଯେଉଁମାନେ ପରିଚାଳନାଗତ ତ୍ରୁଟି କରିଛନ୍ତି।
ସେ ତ୍ରୁଟିକି ମଧ୍ୟ ସଂଶୋଧନ କରିହେବ ନାହିଁ।
24 ବର୍ଷ ଭିତରେ ଏଇଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଏହିଭଳି ଭାବରେ ଭବ୍ୟ ଭାବରେ ରଥଯାତ୍ରା ସେମାନେ କେଉଁଭଳି କେବେ ବି କରିପାରିନଥିଲେ, ବିଶେଷ କରି ଅଘଟଣ ଶୂନ୍ୟ। ବିଜୁ ଜନତା ଦଳର କିଛି ବନ୍ଧୁମାନଙ୍କୁ ଏବଂ କଂଗ୍ରେସ ଦଳର କିଛି ବନ୍ଧୁମାନଙ୍କୁ ଆଖିରେ ଏଇଟା ଯାଉନାହିଁ।
ନନ୍ଦିଘୋଷ ରଥ ଚାରିପଟେ ରହିଲା ନାହିଁ କର୍ଡନ, କାରଣ କର୍ଡନ ଭିତରକୁ ଧସେଇ ପଶିଥିଲେ ଭକ୍ତ, ଯେଉଁଥିପାଇଁ ରଥଟଣା ସମ୍ଭବ ହୋଇପାରିଲା ନାହିଁ ବୋଲି କୁହାଯାଉଛି। ଏଥିପାଇଁ ରାଜ୍ୟ ସରକାର କାହାକୁ ଦାୟୀ କରିବେ ଏବଂ କି କାର୍ଯ୍ୟାନୁଷ୍ଠାନ ନେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ ଏବଂ ସଞ୍ଜୟ ସାହୁଙ୍କ ସହ ମହେଶ ନନ୍ଦ, ଦୁଷ୍ମନ୍ତ ବେହେରା, ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।